ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ମଧ୍ୟ ମୁଁ ଅଛି ମଧ୍ୟପ୍ରଦେଶରେ, ଆଉ ଅତି ଶୀଘ୍ର ଆସିବି ଏବଂ ଆମମାନେ ଭଲ ଭଲ ଟପିକ୍ରେ ଭିଡ଼ିଓ ଦେଖିବା। ତେବେ ଆଜିର ବିଷୟ ହେଲା, ଇଷ୍ଟର କହିଲେ କ'ଣ, ପୁନରୁତ୍ଥାନ ଦିବସ କହିଲେ କ'ଣ, ହୃଦୟର ସହିତ ଜାଣିବା ଦରକାର। ଅନେକ ମିଡ଼ିଆ ଭାଇମାନେ ପଚାରନ୍ତି, ଖ୍ରୀଷ୍ଟିଆନ ଲୋକମାନଙ୍କର ପ୍ରତିକ୍ରିୟା ନିଅନ୍ତି, ଇଷ୍ଟର କହିଲେ କ'ଣ? ତେବେ ଏହା ଗୋଟିଏ କାଳ୍ପନିକ କାହାଣୀ ନୁହେଁ। ଇଷ୍ଟର କହିଲେ ମୃତ୍ୟୁରୁ ଉଠିଥିବା ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସର୍ବଶକ୍ତିମାନ ପରମେଶ୍ୱର, ଉଦ୍ଧାରକାରୀ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁରୁ ଉତ୍ଥିତ ହୋଇଥିବା ଦିବସ। ପୃଥିବୀରେ କୌଣସି ଦେବାଦେବୀ, କୌଣସି ଭଗବାନ, କୌଣସି ଗଡ୍, ଆଲ୍ଲା ମୃତ୍ୟୁରୁ ଉଠିଥିବା ଦିବସ ଆପଣ ଦେଖିପାରିବେ ନାହିଁ। ହଁ, ଜନ୍ମ ଦିବସ, ମୃତ୍ୟୁ ଦିବସ, ବିଶେଷ ବିଶେଷ ଦିବସ ଆପଣ ଦେଖିଥିବେ, କିନ୍ତୁ ମୃତ୍ୟୁରୁ ଉଠିଥିବା ଦିବସ ଏକମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦିବସ ଅଟେ। ତେବେ ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ, ଏହି ପ୍ରକାର ପରିସ୍ଥିତି, ଏହି ପ୍ରକାର ଗୋଟିଏ ଘଟଣା ଯାହାକି ଇସ୍ରାଏଲ ଦେଶରେ ଘଟିଥିଲା। ଗୋଟିଏ କବର ଭାଙ୍ଗି ହୋଇ ସେଠୁ ଡେଡ୍ ବଡି ପୁନର୍ବାର ଜୀବିତ ହୋଇ ଉଠିକି ବାହାରିକି ଗଲେ। ତାହା କୌଣସି ସିକ୍ରେଟ୍, ଗୁପ୍ତ କଥା ନୁହେଁ। ସେହି ସମାଧିକୁ ଜଗିଥିଲେ ଅନେକ ଲୋକମାନେ, ବଡ଼ ବଡ଼ ସିକ୍ୟୁରିଟି, ଆଜିକାଲିର ଆମମାନେ ଯଦି କହିବା ତାହେଲେ ଫୋର୍ସକୁ ମୁତୟନ କରାଯାଇଥିଲା ସେହି ସମୟରେ। ଆଉ ସେହି ଜଗୁଆଳିମାନେ ମଧ୍ୟ ଜଗି ପାରିଲେ ନାହିଁ, ଅଟକେଇ ପାରିଲେ ନାହିଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଉଠିବାର ବିଷୟକୁ। ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ କବରକୁ ଭାଙ୍ଗି ଉଠିଲେ, ସେହି କଥାକୁ ସେ ଜଗୁଆଳିମାନେ, ଯେଉଁ ଲୋକମାନେ ଜଗିଥିଲେ, ସେମାନେ ଯାଇ ଫାରୁସୀମାନଙ୍କୁ, ସାଦୁକୀମାନଙ୍କୁ ଜଣେଇଲେ, ଏମିତି ଏମିତି ଘଟଣା ହେଲା, କ'ଣ କରାଯିବ? ସେହି ସମୟରେ ସେମାନେ ସେମାନଙ୍କୁ କିଛି ଟଙ୍କା ଦେଲେ ଆଉ କହିଲେ, ଆମେ ଶୋଇଥିବା ସମୟରେ ସେଇ ଡେଡ଼୍ ବଡ଼ିକୁ ଚୋରେଇକି ନେଇଗଲେ, ଏହି ପ୍ରକାର ପ୍ରଚାର କର ବୋଲି ଟଙ୍କା ଦିଆହେଲା। ବିଶେଷ କଥା ଏହା, ଟଙ୍କା ଦେବା ହେତୁ ଯେଉଁ ପ୍ରଚାର କରାଗଲା, ଯୀଶୁଖ୍ରୀଷ୍ଟଙ୍କର ଡେଡ଼୍ ବଡ଼ି ଚୋରେଇକି ନିଆଗଲା ବୋଲି ଯେଉଁ ପ୍ରଚାର କରାଗଲା, ସେହି ପ୍ରଚାରଟା ଲୋପ ପାଇଲା। ଯେଉଁ ସତ୍ୟ, ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନର ସତ୍ୟ ସାରା ପୃଥିବୀରେ ପ୍ରଚାରିତ ହେଲା ଏବଂ ସାରା ପୃଥିବୀର ଲୋକମାନେ ଅଧିକାରୁ ଅଧିକା ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲେ। ଆଜିକା ଡେଟ୍ରେ ସବୁଠାରୁ ଅଧିକା ଖ୍ରୀଷ୍ଟ ବିଶ୍ୱାସୀ ଅଟେ। ତେବେ ବିଶେଷ କଥା ଏହା ଯେ ଏହି ପୁନରୁତ୍ଥାନ ଦିବସ, ଯାହାକି ମୃତ୍ୟୁର ନାହୁଡ଼କୁ ଭାଙ୍ଗିଥିବା ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କର ପ୍ରଭୁ ଅଟନ୍ତି। ତେବେ ଯେତେ ଲୋକମାନେ ସତ୍ୟ ପ୍ରଭୁ, ସତ୍ୟ ଈଶ୍ୱରଙ୍କୁ ଜାଣିନାହାନ୍ତି, ସେମାନେ ଜାଣିବା ଦରକାର ଯେ ଯେଉଁ ପରମେଶ୍ୱର ମୃତ୍ୟୁ ଉପରେ ଜୟଲାଭ କରିଛନ୍ତି, ସେ ହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏବଂ ସେ ହିଁ ଉଦ୍ଧାରକାରୀ ଅଟନ୍ତି। କ୍ରୁଶ ଉପରୁ ସେ ଆମମାନଙ୍କୁ କ୍ଷମା କରିଛନ୍ତି, ଆମମାନଙ୍କର ପାପ ପାଇଁ ସେ ମୃତ୍ୟୁବରଣ କରିଛନ୍ତି ଏବଂ ସେ ମୃତ୍ୟୁରୁ ବିଜୟ ପ୍ରାପ୍ତ ହୋଇଛନ୍ତି। ତେବେ ଯେଉଁ ଲୋକମାନେ ତାହାଙ୍କୁ ବିଶ୍ୱାସ କରିବେ, ସେମାନେ ମୃତ୍ୟୁରୁ ବିଜୟ ପ୍ରାପ୍ତ ପାଇବେ। ଯେଉଁ ଲୋକମାନେ ତାଙ୍କର ପଛରେ ଯାଉଛନ୍ତି, ସେମାନେ ନିରାଶ ହତାଶ ହେବେ ନାହିଁ, ସେମାନେ ଗାତରେ ପଡ଼ିବେ ନାହିଁ, ସେମାନେ କୌଣସି ଝୁଣ୍ଟିବେ ନାହିଁ, କୌଣସି ବାଧାର ବିଷୟ ତାଙ୍କ ପାଇଁ ନାହିଁ। ତେବେ ଆପଣମାନେ ସେହି ସତ୍ୟ ଜୀବିତ ପରମେଶ୍ୱରଙ୍କୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ତାଙ୍କୁ ଉଦ୍ଧାରକର୍ତ୍ତା ବୋଲି ଗ୍ରହଣ କରନ୍ତୁ, ଯିଏ ଏକମାତ୍ର ପରମେଶ୍ୱର ଆପଣମାନଙ୍କୁ ସ୍ୱର୍ଗ ରାଜ୍ୟକୁ ନେବା ପାଇଁ ଅଧିକାର ରଖନ୍ତି, ଆପଣଙ୍କର ପାପକୁ କ୍ଷମା କରିବାର ଅଧିକାର ରଖନ୍ତି ଏବଂ ଆପଣଙ୍କୁ ସେ ପ୍ରେମ କରନ୍ତି। ସେଥିପାଇଁ ସେ କ୍ରୁଶରେ ଆପଣଙ୍କ ପାଇଁ ହତ ହେଲେ ଏବଂ ମୃତ୍ୟୁକୁ ସମାପ୍ତ କଲେ, ମୃତ୍ୟୁର ଯେଉଁ ଶକ୍ତିକୁ ସେ ଭାଙ୍ଗିଲେ। ତେବେ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣମାନେ ମୋ ପାଇଁ ପ୍ରାର୍ଥନା କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।